ଆମେ ଗତକାଲି ଗୋଟେ ଭିଡ଼ିଓ ପବ୍ଲିଶ କରିଥିଲେ ରିଗାର୍ଡିଂ ଡ୍ରାଫ୍ଟିଂ, କେଉଁ କେଉଁ ବିଷୟରେ କରାଯିବ ଫାଇଲ୍, କେଉଁଟା ଆମର ଟପ୍ ପ୍ରାୟୋରିଟି ପଏଣ୍ଟ ରହିଛି, କେଉଁଟା ଆମର ସବ୍ ପଏଣ୍ଟ ରହିଛି। ତ ଏଥିରେ ଏତେ କମେଣ୍ଟ ଆସିଥିଲା, ଯେଉଁଟାକି କେବେ ମୁଁ ସ୍ୱପ୍ନରେ ବି ମଧ୍ୟ ସୁଦ୍ଧା ଭାବିନଥିଲି। ବାଧ୍ୟ ହେବାକୁ ପଡ଼ିଲା ଦ୍ୟାଟ୍ ସେଇ କମେଣ୍ଟକୁ ପିକ୍ କରିକି ସେମାନଙ୍କର ଆନ୍ସର ଦେବା ପାଇଁ। କାହାର ଚରିତ୍ରକୁ ଆମେ ଆକ୍ଷେପ କରିବାକୁ ଚାହୁଁନୁ, କିନ୍ତୁ ଜଣେ ଆଗାମୀ ଦିନର ଶିକ୍ଷକ ଯଦି ଏମିତି ଭାଷାର ପ୍ରୟୋଗ କରିବ, ତାହେଲେ ସେହି ଶିକ୍ଷକ ପିଲାମାନଙ୍କୁ କ'ଣ ଶିଖେଇବ? ସେହି ପ୍ରକାର ଅଭଦ୍ର ଭାଷା ନା ସେହି ପ୍ରକାର ଅଭଦ୍ରାମି କରିବାକୁ ଶିଖେଇବ? ଜଣେ ଶିକ୍ଷକଙ୍କ ଭିତରେ ପ୍ରଥମ ଗୁଣ ହେଉଛି ସହନଶୀଳତା। ଆପଣ ଯଦି ପଢ଼ିନଥିବେ, ଆପଣଙ୍କ ପାଠ୍ୟକ୍ରମକୁ ଯଦି ଦେଖନ୍ତୁ, ଗୋଟେ ଶିକ୍ଷକର ପ୍ରଥମ ଗୁଣ ହେଉଛି ସହନଶୀଳତା। ଯଦି ସେଇଟା ଆପଣଙ୍କ ମଧ୍ୟରେ ନାହିଁ, ତାହେଲେ ଆପଣ ଶିକ୍ଷକ ହେବାକୁ ଅଯୋଗ୍ୟ। ତ ପ୍ରଥମ କମେଣ୍ଟ ରହିଛି, ଯାହାଙ୍କର ନାଁ ନାହିଁ, "ଭାଇ, ତୁମ ଏ ଭଏସରେ ଫ୍ରି ଫାୟାର ଗେମ୍ ଖେଳ, ଫୁଲ୍ ଫେମସ୍ ହେଇଯିବ।" ଆରେ ଦେଖ, ମୁଁ ଏଠି କୌଣସି ଗେମ୍ କଥା କହିବାକୁ ଆସିନି, ମୁଁ ତମକୁ ଇନଫର୍ମେସନ୍ ଦେବାକୁ ଆସିଛି। ପ୍ରଥମରୁ କହିଛି, ଏବେ ବି ମଧ୍ୟ କହୁଛି, ଇନଫର୍ମେସନ୍ is wealth. ସମସ୍ତଙ୍କ ପାଇଁ ଇନଫର୍ମେସନ୍ ହେଉଛି ଧନ। ତ ଇନଫର୍ମେସନ୍ କଥା ଦେଉଛି, ତୁମେ ଗେମ୍ କଥା ପୁରେଇବାଟା ଏଠି କେତେ ଯୁକ୍ତିଯୁକ୍ତ, ତାହା ନିଜକୁ ତୁମେ ଥରେ ପଚାରିକି ଦେଖ। ନେକ୍ସଟ ରହିଛି ବିପିନ ବିହାରୀ କିଶନ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ତମ ଭଏସ୍ ଚିହ୍ନିଲା ଭଳିଆ ଲାଗୁଛି, I think ତମର ଆଉ ଗୋଟେ ଚ୍ୟାନେଲ ଅଛି। ଗୋଟେ ଚ୍ୟାନେଲ ଲେଖିଥିଲେ ହେଇନଥାନ୍ତା? ସେଇଠି ବି ତମେ ଜେଟି ରିଗାର୍ଡିଂ ଭିଡ଼ିଓ କର। ଆରେ ନାଇଁ, ମୋର ଗୋଟେ ହିଁ ଚ୍ୟାନେଲ, ସେଇଟା ହେଲା ଏଇଟା। ତ ଆଶା କରୁଛି ତମେ ତମର ଆନ୍ସର ପାଇଯାଇଥିବ। ନେକ୍ସଟ ରହିଛି ଦିଲ୍ଲୀପ ଭାଇଙ୍କ ପାଖରୁ କମେଣ୍ଟ, ଯିଏକି କମେଣ୍ଟ କରିଛନ୍ତି, "ତୁ ତ କିଏ କହନି।" ମୁଁ ଗୋଟେ ସାଧାରଣ ମଣିଷ। ସମାଜର ଯେକୌଣସି ଏଜୁକେସନାଲ ରିଲେଟେଡ୍ ଇନଫର୍ମେସନ୍ ଆସୁ କି ଜବ୍ ନୋଟିଫିକେସନ୍ ଆସୁ କିମ୍ବା ଯେଉଁଠି ଅନ୍ୟାୟ ଦେଖିବି, ସେଇଟାକୁ ନିଶ୍ଚିନ୍ତ ଭାବେ ଭିଡ଼ିଓ କରିକି ପବ୍ଲିଶ କରିବି ଆଣ୍ଡ ଏହା ଉପରେ ମୁଁ ନିଶ୍ଚିନ୍ତ ଭାବେ ସ୍ୱର ଉତ୍ତୋଳନ କରିବି। ନେକ୍ସଟ ରହିଛି ଦେବାଶିଷ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ଯାଉନା ଓଏଭିରେ ବି କେସ୍ କରିବ, ସେଠି ବି ମାର୍କ ରେଜଲ୍ଟ ଆସିନି, କ'ଣ ଜେଟି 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 ଜେଆର୍ ହେଉଛ, ପାଗଳ ହେଇଗଲାଣି ବୋଧେ। ଆରେ ନାଇଁ, ପାଗଳ ହେଇଥିଲେ ମୁଁ ତମକୁ ଭିଡ଼ିଓ କେମିତି ପବ୍ଲିଶ କରିକି ଦେଇଥାନ୍ତି? ଗୋଟେ ପାଗଳ କେବେ ହେଲେ ୟୁଟ୍ୟୁବରେ ଭିଡ଼ିଓ ପବ୍ଲିଶ କରିକି ଦେଇପାରିବ କି? କେବେ ବି ପବ୍ଲିଶ କରିକି ଦେଇପାରିବ ନାହିଁ। ଓକେ, ନେକ୍ସଟ ରହିଛି ଆଶା ଟ୍ୟୁଟୋରିଆଲ 6176, RTI ଫାଇଲ ନ କରି କେସ୍ କରି ଜାଣିଶୁଣି ପ୍ରୋସେସ୍ ଲେଟ୍ କରୁଛ ବୋଲି ସିଲେକ୍ଟେଡ୍ ପିଲା ତମ ଏଗନେଷ୍ଟରେ କେସ୍ କରିବେ। ବହୁତ ବଢ଼ିଆ କଥା। ମୁଁ ତ ଆପଣଙ୍କୁ କହୁଛି, ମୁଁ ଓପନ୍ ଚ୍ୟାଲେଞ୍ଜ କରୁଛି, ଆପଣ କେସ୍ କରିକି ଥରେ ଦେଖନ୍ତୁ। ତାପରେ ଯେଉଁମାନେ ବି କେସ୍ କରିବେ, ତାଙ୍କ ଅବସ୍ଥା କ'ଣ ହେବ ସେମାନେ ବେଟର ଜାଣିବେ। ସେ ପର୍ଯ୍ୟନ୍ତ ତ କିଛି କହିହେବନି ନା। ରେଡି ରୁହ। ସେଦିନ ବି ହୋଇଥାନ୍ତା, ଆମ ଲୟର ଯାଇଥିଲେ, କିନ୍ତୁ କେସ୍ ଡିସ୍ପୋଜ ହେଇଗଲା। ଜଣେ ନାଗରିକ ହିସାବରେ ଆପଣ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରିବେ, ଆପଣଙ୍କ ଜିଲ୍ଲା ଭିତ୍ତିକ ନ୍ୟାୟାଳୟକୁ ବି ଯାଇପାରିବେ, ଆପଣ RTI ମାଗିପାରିବେ। ଆପଣଙ୍କ ଆଜ ଏ ନାଗରିକ ସେଇଟା ଆପଣଙ୍କର କର୍ତ୍ତବ୍ୟ ରହୁଛି। ଆଉ ଆପଣ ଯଦି ତାହାର ପରିଚାଳନା କରିପାରୁନାହାନ୍ତି, ତାହେଲେ ଆପଣ ଜଣେ ନାଗରିକ ନୁହେଁ। ତ ବାକି ରହିଲା କେସ୍ କରିବା କଥା। ସେ ପିଲାର ଡାଉଟ୍ ହେଲା ବୋଲି ସେ ଉଚ୍ଚ ନ୍ୟାୟାଳୟକୁ ଗଲା। ତୁମର ଯଦି ଡାଉଟ୍ ହେଉଛି, ତୁମେ ବି ମଧ୍ୟ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବ। ଉଚ୍ଚ ନ୍ୟାୟାଳୟ ମୋ ବାପାଙ୍କର ନୁହେଁ କି ଆପଣମାନଙ୍କ ବାପାଙ୍କର ବି ନୁହେଁ। ତ ଆଶା କରୁଛି ଆପଣଙ୍କ ଆନ୍ସର ଆପଣ ପାଇଯାଇଥିବେ। ନେକ୍ସଟ, ତାଙ୍କର ନାଁ ନାହିଁ, କିନ୍ତୁ କମେଣ୍ଟ କରିଛନ୍ତି, ନିଜ ପଇସାରେ କେସ୍ କରିବେ ନା କିଛି ପିଲାମାନଙ୍କଠୁ ଠୁଳେଇଛନ୍ତି? ଯଦି ଠୁଳେଇବାର ଥାନ୍ତା, ମୁଁ ପ୍ରଥମରୁ କହିଦେଇଥାନ୍ତି, ଆପଣମାନେ ସାହାଯ୍ୟ କରନ୍ତୁ। ମୁଁ କାହାକୁ ଫୋର୍ସଫୁଲି କହିନାହିଁ। ଯାହାର ଇଚ୍ଛା ହେଉଛି, ସେ ଆମ ସହିତ ଯୋଡ଼ି ହେଉଛନ୍ତି। ତ ଆଶା କରୁଛି ତୁମ ଉତ୍ତର ବି ତୁମେ ପାଇଯାଇଥିବ। ନେକ୍ସଟ, ତାଙ୍କର ବି ମଧ୍ୟ ନାଁ ନାହିଁ, ପାଗଳ ତୁ, ସେକେଣ୍ଡ ଲିଷ୍ଟ ଆସିବ ବୋଲି ଜାଣିନୁ ବୋଧେ। ଯଦି ବି ସେକେଣ୍ଡ ଲିଷ୍ଟ ଆସିବ, ତାହେଲେ ପର୍ଟିକୁଲାରଲି ଭାଇ କହିଦିଅ କେବେ ଆସିବ ବୋଲି। ସରି, ଭାଇ କି ଭଉଣୀ ତ ଏଠି କହିପାରିବାନି। ଭାଇ କି ଭଉଣୀ ଯିଏ ବି ହୁଅ, କେବେ ଆସିବ ସେଟା ନିଶ୍ଚିତ ଭାବେ ତମେ କମେଣ୍ଟ କରିଦିଅ। ମୁଁ ସେଟାକୁ ନିଶ୍ଚିତ ଭାବେ ପିନ୍ କରିଦେବି, ଯେମିତିକି ସମସ୍ତଙ୍କ ପିଲାଙ୍କ ମନରେ ଯେଉଁ ଡାଉଟ୍ ଅଛି, ସେ ଡାଉଟ୍ କ୍ଲିଅର ହେଇଯିବ। ଯାହା କୁଆଡ଼େ ଯାଉଛୁ, I am not selected but I oppose you. ବହୁତ ବଢ଼ିଆ, ଅପୋଜ କରୁଛ, କିଛି ଅସୁବିଧା ନାହିଁ। ଅପୋଜ କଲେ ଭଲ।
ଯେତେ ହେଟର୍ସ ରହିବେ ଭଲ। ମୁଁ କିନ୍ତୁ କୌଣସି ସିଲେକ୍ଟେଡ୍ ପିଲାଙ୍କ ବିପକ୍ଷରେ ନାହିଁ, କୌଣସି ନନ୍ ସିଲେକ୍ଟେଡ୍ ପିଲାଙ୍କ ବିପକ୍ଷରେ ନାହିଁ। ଓକେ, ତ ଆଶା କରୁଛି ଭିଡ଼ିଓରେ ସମସ୍ତଙ୍କ ଆନ୍ସର କମ୍ପ୍ଲିଟଲି ଦେଇପାରିଥିବି। ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଭାବେ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thank you all for watching this.